ବିଧାନସଭା ନିର୍ବାଚନରେ ବିଜେଡି ପରାଜୟ ବରଣ କରିବା ପରେ ଦଳକୁ ଲାଗୁଛି ଗୋଟିଏ ପରେ ଗୋଟିଏ ଝଟକା। ବିଜେଡିର ତୁଙ୍ଗ ନେତାମାନେ ବିଜେପିରେ ମିଶିବା ଆରମ୍ଭ କରିଛନ୍ତି। ଏହି ରାସ୍ତାରେ ଏବେ ସାମିଲ ହୋଇଛନ୍ତି ବିଜେଡି ରାଜ୍ୟସଭା ସାଂସଦ ସୁଜିତ କୁମାର। ସେ ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେଇ ଦିଲ୍ଲୀ ସ୍ଥିତ ବିଜେପି କାର୍ଯ୍ୟାଳୟରେ ବିଜେପିରେ ମିଶିଛନ୍ତି। ତେବେ ତାଙ୍କର କାର୍ଯ୍ୟକାଳ 2026ରେ ସରିଥାନ୍ତା। ହେଲେ କାର୍ଯ୍ୟକାଳ ସରିବାର 2 ବର୍ଷ ପୂର୍ବରୁ ସୁଜିତ ରାଜ୍ୟସଭାରୁ ଇସ୍ତଫା ଦେଇଛନ୍ତି। ତାଙ୍କ ଇସ୍ତଫା ପରେ ଦଳରୁ ବହିଷ୍କାର କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ସୁଜିତ ବିଜେଡିର ଜଣେ ଟାଣୁଆ ନେତା ଥିଲେ। ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ବହିଷ୍କାର କରାଯାଇଥିବା ବିଜେଡି ନିଜ ପ୍ରେସ୍ ରିଲିଜରେ ସୂଚନା ଦେଇଛି। ହେଲେ ଦଳ ଛାଡ଼ିବାର ତୁରନ୍ତ ସେ ଦିଲ୍ଲୀଠାରେ ବିଜେପିରେ ଯୋଗ ଦେଇଛନ୍ତି। ତାଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ। ତେବେ ସେ ପ୍ରଧାନମନ୍ତ୍ରୀଙ୍କ ଦେଶ ପ୍ରତି ଥିବା ଭିଜନ ଏବଂ ବିଜେଡି ଓଡ଼ିଶାରେ ଦୁର୍ନୀତିରେ ଛନ୍ଦି ହୋଇପଡ଼ିଥିବା କାରଣରୁ ସେ ଦଳ ଛାଡ଼ିଥିବା କହିଛନ୍ତି। ତଥାପି ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଭରସା କରି ରାଜ୍ୟସଭାକୁ ପଠାଇଥିବାରୁ ତାଙ୍କୁ କୃତଜ୍ଞତା ଜଣାଇଥିଲେ। ତେବେ କିଛିଦିନ ତଳେ ମମତା ମହାନ୍ତ ରାଜ୍ୟସଭା ସଦସ୍ୟତା ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ପରେ ପୁଣି ସେ ବିଜେପିରୁ ରାଜ୍ୟସଭା ସାଂସଦ ହୋଇଥିଲେ। ଆଉ ଏବେ ସୁଜିତ ମଧ୍ୟ ସେହି ରାସ୍ତା ଆପଣାଉଛନ୍ତି କି ନାହିଁ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।